ଦେଖନ୍ତୁ, ଏସବୁ କାର୍ଯ୍ୟକ୍ରମରେ ଏହା ହେବ ଏବଂ କଂଗ୍ରେସ ତା ପାଇଁ ପ୍ରସ୍ତୁତ ଅଛି। ଯେତେ ନେତାଙ୍କୁ ଉଠୋଉଥିବେ, ସେତେ କର୍ମୀ ପୁଣି ରାଜରାସ୍ତାକୁ ଓହ୍ଲାଉଥିବେ। ତେଣୁ ଏଥିରେ କିଛି ସନ୍ଦେହ ନାହିଁ। ଜୋରଦାର ଲଢ଼େଇ ଏବଂ ଦୁଇ ଜଣ ଯାକ ଯେଉଁ କ୍ରୀଡ଼ାକୃତି କରିଥିଲେ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଏବଂ ତାକୁ ରିପିଟ୍ କରୁଛନ୍ତି 9 ମାସ ଧରି ଭାରତୀୟ ଜନତା ପାର୍ଟି ସରକାର। ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ। ଆମ ଲଢ଼େଇ ସେମାନଙ୍କ ସହିତ, ଯେଉଁମାନଙ୍କ ସମୟରେ ନାରୀ ନିର୍ଯାତିତ ହୋଇଛନ୍ତି, ନାରୀ ନିର୍ଯାତନା ହେଇଛି, ଯେଉଁ ସମୟରେ ଯେଉଁପରି ଭାବରେ ଛୋଟ ଛୋଟ ବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, ସ୍କୁଲରେ ପିଲାମାନେ ଗର୍ଭବତୀ ହେଇ ଆସୁଛନ୍ତି, ଏ ସବୁ ବିରୁଦ୍ଧରେ ଏ ଲଢ଼େଇ। ଏବଂ ଇଏ ସକ୍ସେସଫୁଲ ନୁହଁ, ଏ ମାଆମାନଙ୍କ ଲଢ଼େଇ। ଏ ମାଆମାନଙ୍କ ପାଇଁ, ତାଙ୍କ ଭାଇମାନେ ଭଉଣୀମାନଙ୍କ ପାଇଁ, ତାଙ୍କ ଭାଇମାନେ ସ୍ୱାମୀମାନଙ୍କ ପାଇଁ, ତାଙ୍କ ସ୍ତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଲଢ଼େଇ ଚାଲିଥିବ ଏବଂ ଏଥିରେ ଯେତେ ରୋକିବେ ପୋଲିସ, ସେତେ ସଫଳ ହେବ।